ମୁଁ ଅଣ୍ଡା ଫ୍ରାଏ କରି ଯାଉଛି। ଅଣ୍ଡାକୁ ବଏଲ୍ କରିକି ତାକୁ କାଟିକି ରଖିଛି। ମସଲା ପାଇଁ ମୁଁ ନେଇଥିଲି ଅଦା, ରସୁଣ, ପିଆଜ, ତାକୁ ବାଟିକି ରଖିଛି। ତେଲ ଗରମ ହେଇଯାଇଛି, ପିଆଜ ପକେଇଦେବା।
ହୁଁ।
ପିଆଜ ବ୍ରାଉନ୍ କଲର୍ ହେଇଯାଇଛି, ଏବେ ମସଲା ପକେଇବା। ଏଥିରେ ଟିକେ ହଳଦୀ ଦେବା ଆଉ ଲୁଣ।
ये तुम्हारा ड्राइंग है क्या?
ଏବେ ଟିକେ ଲଙ୍କା ପକେଇଦେବା।
ଏଇଟା ଭାରି ଧାର ତ, ଏଇଟା ତ ଧାର ନାହିଁ କିନ୍ତୁ।
ପକେଇ ଦେଇଛି, ଏବେ ଘାଣ୍ଟି ଦେବା। ଟିକେ ଲଙ୍କା ଗୁଣ୍ଡ ପକେଇବା। ଏବେ ମସଲା ହୋଇଗଲା, ଅଣ୍ଡାକୁ ପକେଇଦେବା।
ମଜା ମାର ଖାଲି।
ଆପଣମାନେ ବି ଘରେ ବନେଇ ଖାଇପାରିବେ, ବନେଇବାକୁ ବହୁତ ଟେଷ୍ଟ ଲାଗେ। ଯଦି ମୋର ଅଣ୍ଡା ଫ୍ରାଏ, ମସଲା ଫ୍ରାଏ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।